ଜୟ ଶାହା ହେଲେ ଆଇସିସି ଚେୟାରମ୍ୟାନ, ପାକିସ୍ତାନ ପାଇଁ ହେଲା ବୁରା ହାଲ। ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂ ଭୁଲିଯାଅ ପାକିସ୍ତାନ, ପାକ୍ ଏକ୍ସ କ୍ରିକେଟର କଲେ ଦାବା। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି champions trophy 2025 hosting କରିବ। ଲାଷ୍ଟ ଚାମ୍ପିୟନ୍ସ ଟ୍ରଫି 2017ରେ ଖେଳା ହେଇଥିଲା। ତାପରେ ଆଉ କୌଣସି ଚାମ୍ପିୟନ୍ସ ଟ୍ରଫି ଖେଳା ହେଇନାହିଁ। ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପଲିଟିକାଲ ଇସ୍ୟୁ ପାଇଁ ପାକିସ୍ତାନ ଯିବାକୁ ଅନିଚ୍ଛା ପ୍ରକାଶ କରୁଛି। ଜୟ ଶାହା ଆଇସିସି ଚେୟାରମ୍ୟାନ ହେବା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଖୁସି ଖବର ନୁହେଁ, ତାହା ଏକ ବଡ଼ ବ୍ୟାଡ୍ ନ୍ୟୁଜ୍, ଯାହାକି ପାକିସ୍ତାନ ଏକ୍ସ କ୍ରିକେଟର ରସିଦ ଲତିଫ ଦାବା କରିଛନ୍ତି। ଜୟ ଶାହା ଡିସେମ୍ବର 1ରୁ ଆଇସିସି ଚେୟାରମ୍ୟାନର କାର୍ଯ୍ୟଭାର ସମ୍ଭାଳିବାକୁ ଯାଉଛନ୍ତି। ରସିଦ ଲତିଫ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ହେବାର ପୁରା ପସିବିଲିଟି ଅଛି। ରସିଦ ଲତିଫ କହିଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡ ଜୟ ଶାହଙ୍କୁ ଆଇସିସି ଚେୟାରମ୍ୟାନ ହେବାରେ ଅପୋଜ କରିପାରିବ ନାହିଁ, କାରଣ ଚାମ୍ପିୟନ୍ସ ଟ୍ରଫି ମଥା ଉପରେ ଅଛି। ଯଦି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଆସେ, ତାହା ପୁଣି ଜୟ ଶାହଙ୍କ ପାଇଁ। ଆଉ ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ଆସିବ ନାହିଁ, ତାହା ପୁଣି ଜୟ ଶାହଙ୍କ ପାଇଁ। ସେ ଆହୁରି କହିଛନ୍ତି, ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆସିବାରେ ବଡ଼ ବାଟର କଣ୍ଟା ହେଉଛନ୍ତି ଏହି 35 ବର୍ଷିୟା ଜୟ ଶାହା। ଟିମ୍ ଇଣ୍ଡିଆ ଗତ 16 ବର୍ଷ ହେଲା ପାକିସ୍ତାନ ଯାତ୍ରା କରିନାହିଁ। ଟିମ୍ ଇଣ୍ଡିଆ 2008 ମସିହାରେ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଟୁର୍ କରିଥିଲା। ଆଉ 2013 ପାଖରୁ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ମଧ୍ୟରେ ଆଉ ବାଇଲେଟରାଲ ସିରିଜ ମଧ୍ୟ ଖେଳାଯାଉନି। ଆଇସିସି ଇଭେଣ୍ଟ ଏବଂ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସାମ୍ନାସାମ୍ନି ହେଉଛନ୍ତି। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଟୁର୍ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।